Hello all of you, welcome back to Adarsha Classes. ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 1ର ଏ ରେଖା ଓ କୋଣ ପାଠର ଅନୁଶୀଳନୀ 1ର 1କୁ ସମ୍ପୂର୍ଣ୍ଣ ରୂପେ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରେଖା ଓ କୋଣ ପାଠର ଅନୁଶୀଳନୀ 1ର 1କୁ ସମ୍ପୂର୍ଣ୍ଣ ରୂପେ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ଯାହାର ସଂଜ୍ଞା ଅଛି ସେ ପଦଗୁଡ଼ିକୁ ଚିହ୍ନାଅ। ତ ଦେଖ, ସଂଜ୍ଞାବିହୀନ କିଏ କିଏ ହେବେ? ସରଳ ରେଖା, ସମତଳ ଆଉ ବିନ୍ଦୁ। ସଂଜ୍ଞା ବିଶିଷ୍ଟ କିଏ ହେବେ ନା ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଆଉ ରେଖାଖଣ୍ଡ। ହେଲା, ଏତିକି ହେଇଯିବେ ସଂଜ୍ଞାବିହୀନ, ଏତିକି ହେବେ କ'ଣ ଯେ ସଂଜ୍ଞା ବିଶିଷ୍ଟ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। କ'ଣ ଦେଇଛି? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଆନ୍ସର୍ ହେଇଯିବ ଅସଂଖ୍ୟ। ହେଲା, ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ କ୍ୱେଶ୍ଚିନ୍ କହିଛି, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ ମଧ୍ୟ କ'ଣ ଅସଂଖ୍ୟ ବିନ୍ଦୁ ଥାଏ। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଆଉ କେତୋଟି ମଧ୍ୟବିନ୍ଦୁ ଥାଏ? ଆନ୍ସର୍ ହେଇଯିବ ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଗୋଟିଏ ମଧ୍ୟବିନ୍ଦୁ ଥାଏ। ହେଲା, ଦୁଇଟି ପ୍ରାନ୍ତ ବିନ୍ଦୁ ଆଉ ଗୋଟିଏ ମଧ୍ୟବିନ୍ଦୁ ଥାଏ। ଗୋଟିଏ ରଶ୍ମି ଓ ତା'ର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଗୋଟିଏ ରଶ୍ମି ତା'ର ବିପରୀତ ରଶ୍ମି ସଂଯୋଗରେ ଗୋଟିଏ ସରଳ ରେଖା ଗଠିତ ହୁଏ। ଆନ୍ସର୍ ହେଇଯିବ ସରଳ ରେଖା। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ ଥାଏ? ଆନ୍ସର୍ ହେଇଯିବ ଗୋଟିଏ ବିନ୍ଦୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ବୁଝାପଡ଼ିଲା? ତିନୋଟି ବିନ୍ଦୁରେ ଛେଦ କରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହୁଛି ଦେଖ, ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳରେଖା ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଜ ନମ୍ବର କ୍ୱେଶ୍ଚିନ୍, ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? କେତୋଟି ହୋଇପାରିବ? ଛଅଟି। ଓକେ, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଦତ୍ତ ଅଛି ଯେ ଏ ବି ସି, ମାନେ ଏ ଆଉ ସି ମଝିରେ ବି ବିନ୍ଦୁ ଅଛି। ତ ଦେଖ, A B union A C equal କେତେ ହେଇଯିବ? ଏ ବି ୟୁନିୟନ୍ ଏ ସି ଏମିତି ଅଛି। ହେଲା, ଇଏ ହେଉଛି ଏ ବିନ୍ଦୁ, ଇଏ ବି ବିନ୍ଦୁ, ଇଏ ସି ବିନ୍ଦୁ। ତ A B union A C equal କେତେ ହେଇଯିବ ନା ଏ ସି ହେଇଯିବ। ଓକେ, ତାପରେ B A union B C, B A union B C କ'ଣ ହେଇଯିବ? ବି ଏ ବି ସି କ'ଣ ହେଇଯିବ? ଏ ସି ହେଇଯିବ। ବୁଝାପଡ଼ିଲା? ତାପରେ A B union B C, A B union B C, A B ରେଖାଖଣ୍ଡ union B C ରେଖାଖଣ୍ଡ କ'ଣ ହେଇଯିବ ନା ଏ ସି ରେଖାଖଣ୍ଡ ହେଇଯିବ। ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି, ଏ ବି ରଶ୍ମି ଆଉ ଏ ସି ରଶ୍ମି ମିଶିଲେ କେତେ ହେଇଯିବ? ଏ ବି ରଶ୍ମି ଆଉ ଏ ସି ରଶ୍ମି ମିଶିଲେ କେତେ ହେଇଯିବ? ଏ ସି ରଶ୍ମି ହେଇଯିବ। ହେଲା, ଏ ସି ରଶ୍ମି। ତାପରେ କହିଛି ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବି ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି। ଏ ବି ରଶ୍ମି ଆଉ ବି ଏ ରଶ୍ମି ମଧ୍ୟରେ କମନ୍ କ'ଣ ଅଛି? କ'ଣ କମନ୍ ହେଇଯିବ ନା ଏ ବି ରେଖାଖଣ୍ଡ। ତାପରେ ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ଏ ସି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ ମଧ୍ୟରେ ଆମର କମନ୍ କ'ଣ ଅଛି ନା ବି ସି ରେଖାଖଣ୍ଡ ଅଛି, ବି ସି ହେଇଯିବ। ତାପରେ ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି, ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି କେତେ ହେଇଯିବ? ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି ହେଇଯିବ ଆମର ବି ହେଇଯିବ। ହେଲା, ଭି ଟ୍ରିପଲ୍ I କହିଛି ଏ ସି ମାଇନସ୍ ବି ସି, ଏ ସିରୁ ବି ସି ଗଲେ କେତେ ଆସିବ? ଏ ବି ଆସିବ।
ତାପରେ AC minus AB, ଏସିର AB ଗଲେ କେତେ ଆସିବ? BC ଆସିବ। ଓକେ, ତ ଇଏ ଗଲା ତୁମର 3 ନମ୍ବର। ତାପରେ ଯିବା 4 ନମ୍ବରକୁ। ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3, 5 ହେଲେ AB କେତେ? AB equal କେତେ? -3 -5ର ହୋଲ୍ ମଡ୍ୟୁଲସ୍ କେତେ ଆସିବ? -8ର ମଡ୍ୟୁଲସ୍ କେତେ ଆସିବ? +8। ମଡ୍ୟୁଲସ୍ ଉଠିଲେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ, +8। ତ AB କେତେ ହେଲା? +8। 5 ନମ୍ବର କ୍ୱେଶ୍ଚିନ୍ କହିଛି, AB ଉପରିସ୍ଥ ଏ ବିର ସ୍ଥାନାଙ୍କ ଯଥାକ୍ରମେ -16 ଆଉ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନ କ'ଣ ନା ଦୁଇଟା ବିନ୍ଦୁ ବାଇ 2 ହେଲା। ତ ମିଶାଇ ଦିଅ, -16 ପ୍ଲସ୍ 20 ବାଇ 2 କେତେ ହେଇଯିବ? -16 20 କେତେ? 4, 4 ବାଇ 2 କେତେ ହେଇଯିବ? 2। 2 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ଖ ବିଭାଗକୁ। ଖ ବିଭାଗରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀ ଅଟନ୍ତି। ଏସବୁ କ'ଣ ଏକରେଖୀ। କ'ଣ ଦେଇଛି? ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ -11, 4, 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବିନ୍ଦୁ? କିଏ ଅନ୍ୟ ଦୁଇଟାର ମଧ୍ୟବିନ୍ଦୁ? ଦେଖ, -11 ଛୋଟ ସଂଖ୍ୟା ହେଲା, 2 ବଡ଼, 4 ବଡ଼, 4ରୁ 2 କ'ଣ ଛୋଟ। ତେବେ 11 ପୁରା ଛୋଟ, 4 ପୁରା ବଡ଼, ତ ସେ ମଝିରେ କିଏ ଆସିବ? 4ଠୁ ଯିଏ ଛୋଟ ସିଏ ଆସିବ। ତ 4ଠୁ ଛୋଟ କିଏ? 2। ତ 2 ଆସିବ କ'ଣ ମଝିରେ, ଅର୍ଥାତ୍ 2 କ'ଣ ହେଇଯିବ ୟାର ମଧ୍ୟବିନ୍ଦୁ। 2 ମାନେ କ'ଣ ନା ସି, ସି ବିନ୍ଦୁ ହେଇଯିବ କ'ଣ ଏ ବିର ମଧ୍ୟବିନ୍ଦୁ। ବୁଝାଗଲା? ପ୍ରଥମେ 4 ଆସିବ, ତାପରେ 2 ଆସିବ, ତାପରେ -11 ଆସିବ। ତ 2 କ'ଣ ହେଇଯିବ ୟାର ମଧ୍ୟବିନ୍ଦୁ, ଅର୍ଥାତ୍ ସି ବିନ୍ଦୁ କ'ଣ ହେବ? ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ତାପରେ PQ equal to 8 semi, QR equal to 5 semi O RP equal 3 semi ହେଲେ PQR ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବିନ୍ଦୁ? ଦେଖ, 8 ଇକ୍ୱାଲ୍ କେତେ? 5 ପ୍ଲସ୍ 3, 5 3 ମିଶିଲେ କେତେ? 8 ହେବ। ଅର୍ଥାତ୍ PQ equal କେତେ? QR plus RP ହେଲା। ସେଥିପାଇଁ ପି ଓ କ୍ୟୁ ଦୁଇଟି ପ୍ରାନ୍ତ ବିନ୍ଦୁ, ଅର୍ଥାତ୍ 8ଟା କ'ଣ ହେଇଯିବ? ମଧ୍ୟବିନ୍ଦୁ ହେଇଯିବ। PQ equal କେତେ? QR plus RP। ଦୁଇଟି ଜାଗାରେ କମନ୍ କ'ଣ ଅଛି? ଆର୍ କମନ୍ ଅଛି। ତ ଆର୍ କ'ଣ ହେଇଯିବ? ୟାର ମଧ୍ୟବିନ୍ଦୁ। ଓକେ, ତାପରେ ଯିବା ଗ ନମ୍ବରକୁ। ଏର ସ୍ଥାନାଙ୍କ -3, ଏ ସି ବି ଗୋଟିଏ ରେଖାରେ ଅବସ୍ଥାନ କରନ୍ତି, BC equal 2, ସିର ସ୍ଥାନକୁ -4 ହେଲେ ବିର ସ୍ଥାନ କେତେ? ଦେଖ, BC equal କେତେ? 2। ତ ସି ଦେଲେ କେତେ? -4। ତ ବି କେତେ ହେଇଯିବ? -4 ମାଇନସ୍ 2 ଇକ୍ୱାଲ୍ କେତେ? -6 ହେଇଯିବ। ହେଲା, ବି କେତେ ହେଇଯିବ? -6 ହେଇଯିବ। ତେବେ ସେ ପଚାରିଛି କ'ଣ? AB କେତେ? AB equal କେତେ? AB equal କେତେ? AB equal AC plus CB ହେଲା। ତ AC କେତେ ଦେଇଛି? -6। CB କେତେ? -3। ବୁଝା ପଡ଼ିଲା? ତ ଏସ୍ ସରି, ସେ ଆମକୁ ଦେଇଦେଇଛି କ'ଣ? BC ଦେଇଦେଇଛି। ଆଉ କ'ଣ BC ଦେଇଛି? ଆମେ କ'ଣ ଯେ AB ବାହାର କରିବା। ବୁଝା ପଡ଼ିଲା? ତ BC ଦେଇଛି, AC କେତେ ହେଇଯିବ? ସିର ସ୍ଥାନ କେତେ? -4। ବିର ସ୍ଥାନ କେତେ? 2 ହେଲା। ସିର ସ୍ଥାନ -4, ବିର ସ୍ଥାନ କେତେ? -6 ହେଲା। ବୁଝା ପଡ଼ିଲା? ତେବେ ଏଠି କ'ଣ କରିବା ଆମେ? 6 ମାଇନସ୍ ମାଇନସ୍ 3, ତ ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯିବ। 6ରୁ 3 ଗଲେ କେତେ? -3। -3ର ହୋଲ୍ ମଡୁଲସ୍, ମଡୁଲସ୍ ଉଠିଲେ କେତେ ହେଇଯିବ? +3 ହେଇଯିବ। ତାପରେ ଦେଖ ଘ ନମ୍ବର, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11, 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ ଏ ଠାରୁ ଏହାର ଦୂରତା କେତେ ନିର୍ଣ୍ଣୟ କର। ଦେଖ, ଏ ବିର ସ୍ଥାନ କେତେ? -11 ଆଉ 21। ତ ଏ ବିର ମଧ୍ୟବିନ୍ଦୁ କେତେ ହେଇଯିବ ନା -11 ପ୍ଲସ୍ 21 ବାଇ 2 କେତେ ହେଇଯିବ? -11 ପ୍ଲସ୍ 21 ବାଇ 2 କେତେ? 10 ବାଇ 2 ଇକ୍ୱାଲ୍ କେତେ? 5। ତ ଏ ଠାରୁ ବିର ଦୂରତା କେତେ ହେଇଯିବ? -11 ମାଇନସ୍ 5 ଫିଡ଼ି ଦେବା, ଫିଡ଼ିଲେ କେତେ ଆସିବ? -16। -16 ମଡୁଲସ୍ ଉଠିଲେ କେତେ ହେଇଯିବ? +16। ଅର୍ଥାତ୍ ଏ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ ହେଇଯିବ? 16, 16 ଏକକ। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଏର ସ୍ଥାନକ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନକ 0 ହେଲେ ବିର ସ୍ଥାନ କେତେ? ଏର ସ୍ଥାନ କେତେ? -5। ଏ ବିର ମଧ୍ୟବିନ୍ଦୁ କେତେ? ଓ ହେଲେ ବିର ସ୍ଥାନ କେତେ ସେ ପଚାରିଛି। ତ ଦେଖ, ଏ ବିର ମଧ୍ୟବିନ୍ଦୁ ସ୍ଥାନ କେତେ? 0 ଦେଇଛି। ବୁଝା ପଡ଼ିଲା? ତ ଦେଖ, ଆମେ କ'ଣ ଜାଣିଛେ ନା ଏଇ ଏ ଆଉ ବି, A plus B by 2 କଲେ କେତେ ଆସିବ? ୟାର ମଧ୍ୟବିନ୍ଦୁ ଆସିବ। ବୁଝା ପଡ଼ିଲା? ତ ମଧ୍ୟବିନ୍ଦୁ କାଢ଼ିବା ପାଇଁ ସୂତ୍ର କ'ଣ ନା ମଧ୍ୟବିନ୍ଦୁ ମନେକର ଏକ୍ସ ନେଇଯାଅ, ବିର ସ୍ଥାନକୁ ଏକ୍ସ ନେଇଯାଅ। ତ 0 ଇକ୍ୱାଲ୍ କେତେ? -5 ପ୍ଲସ୍ ଏକ୍ସ ବାଇ 2। ବୁଝା ପଡ଼ିଲା? -5 ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ? 0। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? +5। ଅର୍ଥାତ୍ ବିର ସ୍ଥାନ କେତେ? +5। ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ। ଏ ହେଉଛି ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ। ଏର ସ୍ଥାନକ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ? ଦେଖ, ଇଏ ଏଲ୍ ଗୋଟେ ସରଳରେଖା, ଏ ଗୋଟେ ବିନ୍ଦୁ ଆଉ ଏର ସ୍ଥାନ କେତେ? 5। ଏ ଠାରୁ 2 ଏକକ ଦୂରତାରେ, ଏଠୁ 2 ଏକକ ଦୂରତାରେ କେତୋଟି ବିନ୍ଦୁ ଅବସ୍ଥାନ କରିବ? ଏ ଠାରୁ 2 ଏକକ ଦୂରତାରେ କ'ଣ ଯେ 5 ପ୍ଲସ୍ 2 ଇକ୍ୱାଲ୍ କେତେ? 7। 5 ମାଇନସ୍ 2 ଇକ୍ୱାଲ୍ କେତେ? 3। ଦୁଇଟା ବିନ୍ଦୁ ଅବସ୍ଥାନ କରିବ, 3 ଆଉ 7। ତାପରେ ଯିବା 8 ନମ୍ବରକୁ। ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ପ୍ରଥମ କ'ଣ ଦେଇଛି? ରେଖାଖଣ୍ଡର ମଧ୍ୟବିନ୍ଦୁ। ଦେଖ, ଏ ବି ଗୋଟେ ରେଖାଖଣ୍ଡ। ଯଦି AC equal to CB ହୁଏ, ତେବେ ଏ ସି ବି କ'ଣ ଗୋଟେ ରେଖାରେ ଅବସ୍ଥାନ କରିବେ ଆଉ ସିଟା କ'ଣ ହେବ? ଏ ବିର ମଧ୍ୟବିନ୍ଦୁ ହେବ। ତାପରେ ବିପରୀତ ରଶ୍ମି। ଯଦି ଏ ଓ ବି ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି, ଓ ଏ ଗୋଟେ ରଶ୍ମି ହୁଏ ଆଉ ଓ ବି ଗୋଟେ ରଶ୍ମି ହୁଏ, ତେବେ ସେ ଦୁଇ ଜଣ କ'ଣ ଯେ ପରସ୍ପର ବିପରୀତ ରଶ୍ମି କୁହାଯିବ। ହେଲା। ତାପରେ ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା। ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା ମାନେ କ'ଣ? ମନେକର ଏ ବି ଗୋଟେ ରେଖାଖଣ୍ଡ ହୁଏ, ହେଲା, ଏର ସ୍ଥାନକ ଏ ହୁଏ, ବିର ସ୍ଥାନକ ସ୍ମଲ୍ ବି ହୁଏ, ତେବେ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି କ'ଣ କୁହାହେବ? ଏ ବିର ମଧ୍ୟବିନ୍ଦୁ ବା ମଧ୍ୟସ୍ଥ ଦୂରତା। ବୁଝାଗଲା? ଆଉ ମଧ୍ୟସ୍ଥ ଦୂରତା ସବୁବେଳେ କ'ଣ ଯେ ଧନାତ୍ମକ। ହେଲା। ତାପରେ ମଧ୍ୟବର୍ତ୍ତିତା। ତିନୋଟି ପୃଥକ ପୃଥକ ବିନ୍ଦୁ ଏ ସି ବି ଯଦି ଗୋଟିଏ ରେଖାରେ ଅବସ୍ଥାନ କରନ୍ତି, AC plus CB equal to AB ହୁଏ, ତେବେ ସିକୁ କ'ଣ କୁହାଯିବ? ଏ ବିର ମଧ୍ୟବର୍ତ୍ତିତା। ତାକୁ କେମିତି ଚିହ୍ନ କେମିତି ଦିଆଯିବ ନା ଏ ସି ବି କିମ୍ବା ବି ସି ଆଉ ଏ। ଓକେ, ତ ଇଏ ଥିଲା ତମର ଜ୍ୟାମିତିର ରେଖା ଓ କୋଣ ପାଠର ପ୍ରଥମ ଅନୁଶୀଳନୀ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।